ଜିଲ୍ଲା ଏ ପାର୍ଲାମେଣ୍ଟଟା ନାଇଁ କି ଏଟା ବୋଲେ ଆନ୍ଧ୍ରାକୁ ଲାଗିଛି ନା। ଆନ୍ଧ୍ରାରେ ଆମର ବହୁତ ସାଙ୍ଗସାଥି ଅଛି। ଆଜି ସକାଳେ ମୋତେ ଗୋଟେ ସାଙ୍ଗ ମିଶିଗଲା, ସେ ତେଲୁଗୁ ଲୋକଟା, ତାକୁ ଭଲ ଓଡ଼ିଆ ବୁଝୁନାହିଁ। ସେ ତେଲୁଗୁରେ ମୋତେ ପଚାରୁଛି, ଇ ଭାଇ କିସ ତୁମର ମୁଖ୍ୟମନ୍ତ୍ରୀ କହିଲେ ଯେ ତୁମର ପୁଣି ଡବଲ ଇଞ୍ଜିନ୍ ଡବଲ କାମ ହବ, କେନ୍ଦ୍ରରେ ପୁଣି ତୁମର ଇଞ୍ଜିନ୍ ଅଛି, ତୁମର ଓଡ଼ିଶାରେ ତୁମର ଇଞ୍ଜିନ୍ ଅଛି, ଆଉ ତୁମର ଡବଲ ଇଞ୍ଜିନ୍ ଡବଲ ବେନିଫିଟ୍ କାମ। ମୁଁ କହିଲି ହଁ ସତ କଥା, ଆମର ଡବଲ ବେନିଫିଟ୍ କାମ ହବ ଭାଇ, ଜାଣିନ କି ଆମର ସବୁ ଡବଲ ବେନିଫିଟ୍ କାମ। ସେ କହିଲେ మీకు సిగ్గు లేదు ବୋଇଲେ। ମୁଁ କହିଲି କିସ ଏ କହିଲ, ଏ ତୁମକୁ ଲଜ୍ଜା ନାହିଁ ଏ ବୋଇଲେ। ମୁଁ କହିଲି କିସ କି ପାଇଁ ଲଜ୍ଜା? ବୁଝୁନ, ତୁମର ଏବେ ଦେଖ ନବରଙ୍ଗପୁର, ତାପରେ ଦେଖ ମାଲକାନଗିରି, ତାପରେ ଦେଖ ଯାଜପୁର, ତାପରେ ଦେଖ ତୁମର ଗୋପାଳପୁର, ସବୁ ଖାଲି ପୁର ଯାକରେ ଏକା ଖାଲି ରେପୁ జరుగుతుంది, డైలీ రేపు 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 ఇలా. మరి ମୁଁ କହିଲି କଣ କହିଲେ? ବୋଇଲେ କେମିତି ଏଇଟା ହୋ, ଏଇଟା ଏକା ଡବଲ ଇଞ୍ଜିନ୍ କି ବୋଇଲା। ମୁଁ କହିଲି ବୋଇଲେ ତ మీ కేంద్రంలో మీ విశ్వగురు పెద్ద గురు ఎప్పుడు అంటే సోనియా గాంధీకి ఇదే చేస్తారు, వేలు వేలు. ମୁଁ କହିଲି వేలు వేలు କିସ? ଏମିତି ଏକା ଆଙ୍ଗୁଳି ଦେଖାଉଛି, ଆଙ୍ଗୁଳି କରୁଛି ବୋଇଲା। ତାପରେ ନେହେରୁ ପରିବାରକୁ ଏମିତି ଏକା କରୁଛି, ଆଉ ସେଟା ପୁଣି ଆହୁରି ଗାନ୍ଧୀ ପରିବାରକୁ କରୁଛି। ସେଟା କଲେ କିସ ହବ ହେ? ତାଙ୍କେ 12 ବର୍ଷ ହେଲା କିଛି ସେଠି କରିବାର ନାହିଁ। ଆଉ ତୁମର ଏଇଠି ରହିଲା ମୁଖ୍ୟମନ୍ତ୍ରୀ ହୋ, ତୁମର ମୁଖ୍ୟମନ୍ତ୍ରୀ ଏବେ ପୁଣି ବର୍ଷେ ଅଧେ ହେଲା, ଇଏ ହେଲା ନବୀନ ପଟ୍ଟନାୟକ ଏମିତି ଏକା వేలు వేలు କରୁଛି। ଏମିତି ଖୁସୁ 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 ଆଙ୍ଗୁଳି କଲେ କି ସେ ଓଡ଼ିଶାର ଡେଭଲପ ହବ କି? ତାଙ୍କ କଥା ଛାଡ଼ ହେ, ତୁମ କଥା ତୁମେ ଧର। ଆମ ଆନ୍ଧ୍ରାରେ ఇలాగే జరగదు। ମୁଁ କହିଲି ବୋଇଲେ କିସ ବୋଇଲ? ବୋଇଲେ ଆମ ଆନ୍ଧ୍ରାରେ ଏମିତି ହବ ନାହିଁ ହେ ବୋଇଲା। ଆମ ଆନ୍ଧ୍ରା ପୋଲିସ ଷ୍ଟ୍ରିକ୍ଟ ହେଲା, ఏ కొండ మీద, ఏ అడవి మీద, ఈ నట్ రోడ్ మీద ఈడి చేసి పటికి వెళ్తాడు, ఆ జనంకి బండిలో దించేస్తాడు, ఆ చేతిలో ఒక రైఫిల్ లేకపోతే ఒక గన్ ఇస్తాడు, ఆడికి చెప్తాడు ఎలుమంటాడు. ఆడు ఎప్పుడు వెళ్తాడు, బ్యాగ్ నో ఫైరింగ్ చేస్తాడు, పని క్లోజ్. కానీ మీ పోలీసు వాళ్ళు ఇలాగే చేయరు, మీ గవర్నమెంట్ ఇలాగే చేయరు. ఈవేళ కోర్టుకి తీసుకెళ్తారు, మళ్ళీ రేపు బెయిల్ ఇస్తారు. ఇదే మాట. దీని గురించే మరి మీరు ఇక్కడ ఇదే అవుతుంది. ఏంటి అవుతుంది అంటే ఈ వేలు చూపిస్తారు, ఇలాగే ఇలాగే వేలు చూపిస్తారు ఇలా. మరి ମୁଁ କହିଲି ଭାଇ ସତ କହିଛ ଭାଇ, ఇలా మరి ସତ କହିଛ ଭାଇ। ଜୟ ଜଗନ୍ନାଥ।